ନିଜ ମାଲିକାନାରେ ଥିବା ଖବରକାଗଜକୁ ଅସ୍ତ୍ର କରି ନିଜର ବ୍ୟବସାୟିକ ଓ ରାଜନୈତିକ ସାମ୍ରାଜ୍ୟ ବଢ଼ାଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କାନ୍ଦୁଥା ଯାହା ପାଉଛୁ ବାନ୍ଧୁଥା ନୀତିକୁ ପଦାରେ ପକାଇ ଦେଇଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ଏଥିସହିତ ସୌମ୍ୟଙ୍କ ଖବରକାଗଜକୁ ସରକାରୀ ବିଜ୍ଞାପନ ନ ମିଳିବା ପ୍ରସଙ୍ଗରେ ବିଜେପିର ଆଭିମୁଖ୍ୟକୁ ସମାଲୋଚନା କରିବା ସହିତ ସୌମ୍ୟ କିପରି କେନ୍ଦ୍ର ସରକାରଙ୍କ ବିଜ୍ଞାପନ ନ ପାଇବାରୁ ଅତୀତରେ ତାଙ୍କ ସମ୍ପାଦକୀୟ ସ୍ତମ୍ଭରେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରି ମୋଦିଙ୍କ ଉଚ୍ଚତା କେତେ ଶୀର୍ଷକ ଏକ ଆଲେଖ ପ୍ରକାଶ କରିଥିଲେ, ସେ କଥା ରାଜ୍ୟ ବିଜେପି ନେତାଙ୍କୁ ମନେ ପକାଇ ଦେଇଛନ୍ତି ଅନୁଭବ।
ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଜଣେ ଲୋଭୀ ଏବଂ ସ୍ୱାର୍ଥବାଦୀ ମଣିଷକୁ ବର୍ତ୍ତମାନ ସମର୍ଥନ ଜଣାଉଛନ୍ତି, ତାଙ୍କ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ କାହିଁକି ବାହାରୁ ନାହିଁ ବୋଲି ସରକାରଙ୍କର, ସେ ବୋଧେ ଭୁଲି ଯାଉଛନ୍ତି କିଛି ଦିନ ତଳେ ସେଇ ଲୋଭୀ ଏବଂ ସ୍ୱାର୍ଥପର ମଣିଷ ଜଣକ ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କର ଉଚ୍ଚତାକୁ ନେଇକି ପ୍ରଶ୍ନ କରିଥିଲେ ତାଙ୍କ ଆଲେଖ୍ୟରେ, ଯେଉଁ ଆଲେଖ୍ୟ କି ତାଙ୍କର ଖବରକାଗଜର ପ୍ରଥମ ପୃଷ୍ଠାରେ ତାହା ପୃଷ୍ଠାମଣ୍ଡନ କରିଥିଲା ଏବଂ ସିଏ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଟାର୍ଗେଟ୍ କରିବାକୁ ପଛେଇ ନଥିଲେ କି ତାଙ୍କ ଖବରକାଗଜରେ ବିଜ୍ଞାପନ କାହିଁ ଦିଆଯାଉ ନାହିଁ ବୋଲି। ତେଣୁ ପ୍ରଥମେ ସେ ତାଙ୍କୁ ସେଥିପାଇଁ ପ୍ରଶ୍ନ କରାଯିବା ଦରକାର, ନା କି ଏଠି କାହିଁକି ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉନି ସେଥିପାଇଁ ପ୍ରଶ୍ନ କରିବା ଦରକାର। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ବର୍ତ୍ତମାନ ରାଜନୈତିକ କ୍ଷେତ୍ରରେ କିଭଳି ଭାବରେ ତାଙ୍କ ସ୍ୱାର୍ଥ ହାସଲ କରିବେ ଭାରତୀୟ ଜନତା ପାର୍ଟି, ସେଥିପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ତାଙ୍କର କୌଣସି ପ୍ରକାର ଚିନ୍ତା ନାହିଁ କି ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ ମିଳୁ କି ନ ମିଳୁ, କିନ୍ତୁ ସୌମ୍ୟବାବୁ କିଭଳି ଭାବରେ ଏଭଳି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇବେ, ତାଙ୍କ ଖବରକାଗଜ ଆଡ଼ଭର୍ଟାଇଜମେଣ୍ଟ ପାଇବେ, ସେଥିପାଇଁ ତାଙ୍କର ବେଶୀ ଚିନ୍ତା ହେଇଯାଉଛି, ଯାହା ନା କି ତାଙ୍କର ଚିନ୍ତା ଥିଲା କି ସୌମ୍ୟବାବୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ କ'ଣ ଲେଖିଥିଲେ।
ରାଜ୍ୟ ସରକାରଙ୍କ ବିଜ୍ଞାପନ ପ୍ରସଙ୍ଗରେ ସୌମ୍ୟଙ୍କ ସମର୍ଥନରେ ସାମ୍ବାଦିକ ସମ୍ମିଳନୀ କରି ସେଥିରେ ରାଜନୀତିର ରୁଟି ସେକିବାକୁ ବାହାରିଥିବା ବିଜେପିକୁ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଆଇନା ଦେଖାଇଥିବା ବେଳେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ତେରଛା ବାଣ ମାରିଛନ୍ତି।
ବିଜେପି ସେତେବେଳେ କ'ଣ କରୁଥିଲା? ଯେତେବେଳେ ଭାରତ ସରକାର ବିଜ୍ଞାପନ କାଟି ଦେଉଥିଲା, ସରକାରୀ ବିଜ୍ଞାପନ ସମ୍ବାଦର, କାହିଁ ପାଟି ଖୋଲୁନଥିଲା? କ'ଣ ତୁଣ୍ଡି ମରା ହେଇଥିଲା? ଏଇନା ଏ ବନ୍ଦ କରିଦେଲେ, ତମ ତୁଣ୍ଡି ଖୋଲି ଦେଇଛି। ଯେତେବେଳେ ଭାରତ ସରକାର ବନ୍ଦ କଲା, ବିଜେପି ବାଲା କ'ଣ କରୁଥିଲେ? କାହିଁ ପାଟି ଖୋଲିଲାନି? ତୁଣ୍ଡି ଦେଇଥିଲେ। ଏଇନା ବିଜେଡ଼ି ବନ୍ଦ କରିଦେଇଛି, ଏ ତୁଣ୍ଡି ଖୋଲି ଦେଇଛନ୍ତି। କେବଳ ସୁବିଧା ନେବା ପାଇଁ ହେଲେ ସୌମ୍ୟରଞ୍ଜନଙ୍କୁ କୋଳେଇବେ, ସମ୍ବାଦଟାକୁ କୋଳେଇବେ। କମ୍ ଚତୁରତାର ସେ କାମ ହେଉଛି।
ସୁବିଧାବାଦୀ ରାଜନୀତିରେ ବିଶ୍ୱାସ କରୁଥିବା ସୌମ୍ୟ ଦଳ ବଦଳରେ ରେକର୍ଡ କଲେଣି। ଏପରିକି ନିଜେ ଗୋଟିଏ ଦଳ ଗଢ଼ି ତାକୁ ବୁଡ଼େଇ ସାରିଛନ୍ତି। ବାରମ୍ବାର ପରାଜୟ ପରେ କୌଣସି ମତେ ବିଧାୟକ ହେବାକୁ ଚାହିଁ ବସିଥିବା ସୌମ୍ୟ 2019 ନିର୍ବାଚନ ପୂର୍ବରୁ ବିଜେଡ଼ିରେ ଯୋଗଦେଇ ଖଣ୍ଡପଡ଼ାରୁ ବିଧାୟକ ହେଲେ। ତେବେ ମନ୍ତ୍ରୀପଦକୁ ଆଖେଇଥିବା ସୌମ୍ୟ ଠିକଣା ସମୟରେ ତାଙ୍କର ଅସଲ ରୂପ ଦେଖାଇଲେ। ମନ୍ତ୍ରୀପଦ ନ ମିଳିବାରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବଙ୍କ ଗସ୍ତକୁ ନେଇ ନିଜ ଖବରକାଗଜରେ ବାରମ୍ବାର ପ୍ରଶ୍ନ ଉଠାଇବା ସହିତ ରାଜ୍ୟ ଜନସାଧାରଣଙ୍କୁ ଭ୍ରମିତ କରି ଆସୁଥିଲେ। ଏବେ ସୌମ୍ୟଙ୍କ ମୁଖା ଖୋଲିଯାଇଛି। ବାସ୍ତବରେ ସୌମ୍ୟ ଜଣେ ଲୋଭୀ ଓ ସ୍ୱାର୍ଥପର ରାଜନେତା ବୋଲି ଅନୁଭବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।